ନାହାନ୍ତି, ଡରୁଛନ୍ତି। ଆଉ ବୋଧେ ମାସକୁ ଗୋଟେ ଲେଖେ ଜର୍ଣ୍ଣାଲିଷ୍ଟ ଗାୟବ ହେଇଯାଉଛନ୍ତି, ଯିଏ ବାଇଚାନ୍ସ ଠିକ୍ କୋଶ୍ଚିନ୍ ପଚାରିଦେଲା। ୟା ତ ମର୍ଡର ହେଇଯାଉଛି, ୟା ତ ଆକ୍ସିଡେଣ୍ଟ ହେଇଯାଉଛି, ୟା ତ ଜେଲ୍ ଯାଉଛି, ଟ୍ୱିଟର ଆକାଉଣ୍ଟ ବନ୍ଦ ହେଇଯାଉଛି, ଫେସବୁକ୍ ଆକାଉଣ୍ଟ କ୍ଲୋଜ୍ କରା ଦିଆଯାଉଛି। ତ ଏଇସବୁ ଦେଖିକି ଫେଲ୍ କଲେ ଆମ ଇଣ୍ଡିଆକୁ। ତ ଏଇଟାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ଆମ ପ୍ରାଇମ୍ ମିନିଷ୍ଟର ଦେଲେ। କେବଳ ଆପଣ ଦେଖିବେ, ଯେତେବେଳେ ମୋଦିଜୀ ଭାଷଣ ଦିଅନ୍ତି, ବଡ଼ ବଡ଼ ହ୍ୱାଇଟ୍ ସ୍କ୍ରିନ୍ ଦୁଇଟା ଥୁଆ ହେଉଛି, ସେଥିରେ ଲେଖା ହେଉଛି, ମୋଦିଜୀ ଏପଟକୁ ଥରେ ଦେଖିକି କହୁଛନ୍ତି, ତାପରେ ସେପଟକୁ ଥରେ ଦେଖିକି କହୁଛନ୍ତି। ତା ବାହାରେ ଯଦି କୋଶ୍ଚିନ୍ ଆସିଗଲା, ମୋଦିଜୀଙ୍କ ପାଖରେ ଆନ୍ସର୍ ନାହିଁ। ଏଇଟା ସମସ୍ତେ ଜାଣିସାରିଲେଣି ୱାର୍ଲଡ ସାରା। I thank Hale Ling, who expose Godi media around the world. Total ୱାର୍ଲଡରେ ସମସ୍ତେ ସେ କୋଶ୍ଚିନ୍ କି ମାନେ ପ୍ରଶଂସା କରିବାକୁ ବନ୍ଦ କରୁନାହାନ୍ତି। ଏତେ ବିଲ୍ ମାନେ ମିଲିୟନ୍ସ କ'ଣ ବିଲିୟନକୁ ଭ୍ୟୁ ଯିବ। Simple question: why is our Prime Minister not answering a single question? ଆମ ର୍ୟାଙ୍କ ଫ୍ରିଡମ୍, ପ୍ରେସ୍ ଫ୍ରିଡମ୍ରେ 157 out of 179। ମାନେ ଯଦି ପରୀକ୍ଷା ଦେବା, ଆମକୁ ମିଳିଲା 12 ମାର୍କ 100ରୁ। ପୁରା କଣ୍ଟ୍ରି ମାନେ ଅଛନ୍ତି ନା ଆମ ଆଗରେ। 100ରୁ ପ୍ରେସ୍ ଫ୍ରିଡମ୍ ନାଁରେ ଗୋଦି ମିଡ଼ିଆ ଯୋଗୁଁ ଆଜିକା ଡେଟ୍ରେ ଆମକୁ 12 ମାର୍କ ମିଳିଲା। ମାନେ ଆମେ ଫେଲ୍ ନା ପାସ୍?
ସେଟା ଟିକେ ବୁଝି ହଉନି।
ବୁଝ।
କେମିତି ବୁଝିବ?
ଦେଖନ୍ତୁ, 180ଟା କଣ୍ଟ୍ରି ଅଛି। ଆମ ନମ୍ବର ପଡ଼ିଲାଣି 157ରେ। ମାନେ 180ଟାରୁ ତାହେଲେ ଆମେ କେତେ ମାର୍କ ପାଇଲୁ? 12 ମାର୍କ ପାଇଲୁ।
ଆଚ୍ଛା ଆଚ୍ଛା
ବୁଝିଲେ ନାହିଁ? ତ 157, 179 minus 12 ହେଲେ 157 rank ହେଲା କି ନାହିଁ? ମାନେ ଆମ ତଳକୁ 12ଟା କଣ୍ଟ୍ରି ଅଛି ମାତ୍ର। ମାନେ ଆମେ ପାଇଲୁ 12 ମାର୍କ 180ରୁ।
କୋଉଥିରେ?
ମାନେ ଏଇ ଯେଉଁ ପ୍ରେସ୍ ଫ୍ରିଡମ୍, ମାନେ ସତ ଜିନିଷ ଲୋକ ଦେଖୁଛନ୍ତି କି ନାହିଁ, ଲୋକ ସରକାରକୁ କୋଶ୍ଚିନ୍ କରିପାରୁଛନ୍ତି କି ନାହିଁ, ଲୋକ ଯାହା ମନରେ ଅଛି କହିପାରୁଛି କି ନାହିଁ, ଲୋକ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁଛି, ତା ଜିନିଷଟା କହିପାରୁଛି କି ନାହିଁ, ଏଇ ଜିନିଷରେ ଆମକୁ ନମ୍ବର ମିଳିଲା 100ରୁ 12।
ତାମାନେ ଭାରତରେ ଲୋକ ଡାଇରେକ୍ଟ ସରକାରଙ୍କୁ କୋଶ୍ଚିନ୍ କରିପାରୁନାହାନ୍ତି।
ନାହାନ୍ତି, ଡରୁଛନ୍ତି। ଆଉ ବୋଧେ ମାସକୁ ଗୋଟେ ଲେଖେ ଜର୍ଣ୍ଣାଲିଷ୍ଟ ଗାୟବ ହେଇଯାଉଛନ୍ତି, ଯିଏ ବାଇଚାନ୍ସ ଠିକ୍ କୋଶ୍ଚିନ୍ ପଚାରିଦେଲା। ୟା ତ ମର୍ଡର ହେଇଯାଉଛି, ୟା ତ ଆକ୍ସିଡେଣ୍ଟ ହେଇଯାଉଛି, ୟା ତ ଜେଲ୍ ଯାଉଛି, ଟ୍ୱିଟର ଆକାଉଣ୍ଟ ବନ୍ଦ ହେଇଯାଉଛି, ଫେସବୁକ୍ ଆକାଉଣ୍ଟ କ୍ଲୋଜ୍ କରା ଦିଆଯାଉଛି। ତ ଏଇସବୁ ଦେଖିକି ଫେଲ୍ କଲେ ଆମ ଇଣ୍ଡିଆକୁ। ତ ଏଇଟାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ଆମ ପ୍ରାଇମ୍ ମିନିଷ୍ଟର ଦେଲେ। ଯେତେବେଳେ କୋଶ୍ଚିନ୍ ପଚରା ହେଲା, "Why is Prime Minister of India not answering? Why should we trust you when your own people are not trusting you?" ତମକୁ 12 ମାର୍କ ତମ ଲୋକ ଦେଇଛନ୍ତି ନା ଆମେ ଦେଇଛୁ କି? ସର୍ଭେ କରାହେଲା, ତମ ଲୋକ ସର୍ଭେରେ ନମ୍ବର ଦେଲେ ନା। ନରୱେ ନମ୍ବର 1ରେ ଅଛି, ନେଦରଲ୍ୟାଣ୍ଡ ନମ୍ବର 2ରେ ଅଛି, ଏଷ୍ଟୋନିଆ ନମ୍ବର 3ରେ ଅଛି। ଆଜ୍ଞା, ନେପାଳର ର୍ୟାଙ୍କ 87, ଆମର 157। ଆଉ ଲଜ୍ଜା ଲାଗିବା କଥା, ଆମେ ପାକିସ୍ତାନକୁ ଯେତିକି ଗାଳି ଦେଉଛୁ, ବୋଧେ ଦୁନିଆରେ କାହାକୁ ଗାଳି ଦେଇନଥିବା। ସେମାନଙ୍କ ର୍ୟାଙ୍କ 153, ଆମଠୁ ଆଗରେ। କନଜରଭେଟିଭ ମୁସଲିମ ବଦମାସ କଣ୍ଟ୍ରି କହୁଛେ ଆମେ।
ତାମାନେ ସେଠି ସ୍ୱାଧୀନତା ଅଧିକା ଆମଠାରୁ?
ଆମଠାରୁ ଅଧିକା। ହଁ, ବାଂଲାଦେଶ ଆମଠୁ ଅଧିକା, ଶ୍ରୀଲଙ୍କା ଆମଠୁ ଆଗରେ ରହିଲାଣି। ମାନେ ଲୋକ ସରକାରକୁ କୋଶ୍ଚିନ୍ କରିପାରିବ, ଆମ ଇଣ୍ଡିଆରେ କରିପାରିବନି। ତ ଏଇଟା ହାଲେ ଲିଙ୍ଗ ପୁରା ଏକ୍ସପୋଜ କରିଦେଲେ ୱାର୍ଲଡ ସାରା। ଏବେ ପୁରା ୱାର୍ଲଡ ଦେଖିଲା ସେଇ ଜିନିଷଟା। Thank you, Hale Ling.